ଅନୁଗୁଳରେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା କେଛୁଆନାଳି ଗାଁରେ ଏଭଳି ଏକ ଘଟଣା ଘଟିଛି। ସୂଚନା ଅନୁସାରେ ଗାଁର ମଙ୍ଗୁଳୁ ଭୋଇ ନାମକ ଜଣେ ବ୍ୟକ୍ତି ଘରେ ପଶି ଜଣଙ୍କୁ ଗୁଳି କରିଛନ୍ତି। ଏ ଘଟଣାରେ ରେଞ୍ଜର ଭୋଇ ନାମକ ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡ ଘଟାଇଥିବା ମଙ୍ଗୁଳୁ ଭୋଇ ଫେରାର ହୋଇଛି। ଏ ଗୁଳିକାଣ୍ଡ ଘଟଣା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଅନୁଗୁଳରେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା କେଛୁଆନାଳି ଗାଁରେ ଏଭଳି ଏକ ଘଟଣା ଘଟିଛି। ସୂଚନା ଅନୁସାରେ ଗାଁର ମଙ୍ଗୁଳୁ ଭୋଇ ନାମକ ଜଣେ ବ୍ୟକ୍ତି ଘରେ ପଶି ଜଣଙ୍କୁ ଗୁଳି କରିଛନ୍ତି। ଏ ଘଟଣାରେ ରେଞ୍ଜର ଭୋଇ ନାମକ ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡ ଘଟାଇଥିବା ମଙ୍ଗୁଳୁ ଭୋଇ ଫେରାର ହୋଇଛି। ଏ ଗୁଳିକାଣ୍ଡ ଘଟଣା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଅନୁଗୁଳରେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା କେଛୁଆନାଳି ଗାଁରେ ଏଭଳି ଏକ ଘଟଣା ଘଟିଛି। ସୂଚନା ଅନୁସାରେ ଗାଁର ମଙ୍ଗୁଳୁ ଭୋଇ ନାମକ ଜଣେ ବ୍ୟକ୍ତି ଘରେ ପଶି ଜଣଙ୍କୁ ଗୁଳି କରିଛନ୍ତି। ଏ ଘଟଣାରେ ରେଞ୍ଜର ଭୋଇ ନାମକ ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡ ଘଟାଇଥିବା ମଙ୍ଗୁଳୁ ଭୋଇ ଫେରାର ହୋଇଛି। ଏ ଗୁଳିକାଣ୍ଡ ଘଟଣା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି।